ଦେଖି ଦେଖି ତାକୁ ଦବ କଟ କଟ କଟ। ଏ ରାହୁଲ ନଣ୍ଡାରେ ନଣ୍ଡ, ସକାଳୁ ସକାଳୁ ନଣ୍ଡ। 3 ଘଣ୍ଟା ଯିବାନି, 3 ଘଣ୍ଟା ଭିତରେ ଯେତିକି ରାମ୍ପିବା କଥା ରାମ୍ପିବା ତା ଭିତରେ। ଆଉ ରାମ୍ପି ଫଟିରେ।
ଭଲସେ ଲେଖା।
ଓକେ, ତ ପିଲା ସେପଟେ ଗୋଟେ ଗୋଟେ ହେଇକି ଆଇଲଣି। ଚାଲ, ସେପଟେ ଯାଇ ଦେଖାଉଛି। ଚାଲ, ସବୁ ସାର୍ ଅପେକ୍ଷାରେ ଅଛନ୍ତି ସେଠି। କୁନୁ। ସୋ ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ସୋ ତ ଫାଇନାଲ୍ ସାଙ୍ଗମାନେ, ଏବେ ହେଇଗଲା ସମାନ 6:20। ସୋ ଜଷ୍ଟ ଉଠିଲି ଆଉ ଉଠିକି ଛାତ ଉପରେ ଆସିକି ଦେଖୁଛି ଏଭଳିଆ ଦୃଶ୍ୟ। ଦେଖନ୍ତୁ ଚାରିଆଡ଼େ ପୁରା। ସେମାନେ ସକାଳୁ ମାନେ ପୁରା ଫଟେଇକି କୋଉଠି ହେଉଛି ଆଜି। ଆଉ ମାନେ ପୁରା ପାଗ ପୁରା ଅନ୍ଧାର, ମାନେ ଯେମିତିକି 6:20 ହେଇଗଲେ ତ ସୂର୍ଯ୍ୟ ଆସିବା କଥା। ତ ଟୋଟାଲ୍ ଉପରେ ସୂର୍ଯ୍ୟ ନାହାନ୍ତି। ମାନେ ଯେମିତିକି 2 ଦିନ ତଳେ ଖରା ଆଉ ମାନେ ଶୀତ ନଥିଲା। ସୋ 2 ଦିନ ପରେ ଆଜି ମାନେ ଦେଖନ୍ତୁ କୋଉ ଭଳିଆ କୁହୁଡ଼ି, ଚାରିଆଡ଼େ ପୁରା କୁହୁଡ଼ି ମାନେ। ଆଉ ଯାହାକି ମୋର 3 ଘଣ୍ଟା ପରେ ସେମିଷ୍ଟାର ପରୀକ୍ଷା ରହୁଛି। ସୋ ମୁଁ ଆସି ଛାତ ଉପରେ ଆସିକି ଗୋଟେ ବଢ଼ିଆ ମାର୍କା ବ୍ଲଗ୍ଟେ କରୁଛି। ତ ସେମାନେ 3 ଘଣ୍ଟା ପରେ ପରୀକ୍ଷା। ସୋ ମୁଁ ଆଇଲି ଛାତ ଉପରେ ବୁଲିବାକୁ। ମୁଁ ଯାହା ପଢ଼ୁଥିଲି ଘଣ୍ଟାଟେ ଖଣ୍ଡେ। ସୋ ଆଇଲା ସବୁ ଛାତ ଉପରେ ଅବସ୍ଥା ପୁରା ଏମିତି ଖତରନାକ ପୁରା। ତ ସକାଳୁ ଉଠି ସାଡ଼େ ଗୀତ ବଜାନ୍ତି, ମାନେ ତାଙ୍କ ନିଦ ଭାଙ୍ଗିଗଲା, ଗୀତ ବଜାନ୍ତି ପୁରା। ଓକେ, ତ ଚାଲନ୍ତୁ ଦେଖନ୍ତୁ, ମୁଁ ଆଉ ଟିକେ ବାହାରକୁ ଯାଉଛି। ସେଠି ଦେଖନ୍ତୁ ଚଢ଼େଇ ଗୁଡ଼ାକ ଜାକି ଜୁକି ସେଠି କ'ଣ ହୁଅନ୍ତି। ଏ ଦେଖ, ସକାଳୁ ମାନେ ସିଏ ଆସି ସେଠି ଜାକି ହେଇକି ଦେଖନ୍ତୁ ସେଠି କ'ଣ ହୁଅନ୍ତି। ଓକେ, ତମ ଗାଁର ଭିଉଟା ଦେଖି ନିଅ। ସେଠି ମାନେ ପାଣି କେଡ଼େ ଜୋର ପଡ଼ୁଛି ଉପରେ, କ'ଣ ଲାଗିଗଲା ଗୋଟେ କ୍ୟାମେରାରେ। ସବୁ ପାଣି ପଡ଼ୁଛି, ମାନେ ଯେମିତିକି ସମୁଦ୍ର ମଝିରେ ହେଇଛି। ଚାରିଆଡ଼େ ସବୁ ପୁରା ସମୁଦ୍ର, ଆଉ ସମୁଦ୍ର ମଝିରେ ଆମ ଗାଁ ଫସିଯାଇଛି ପୁରା। ଇଏ ଏଠି ଜାକି ଜୁକି ପୁରା ଗଡ଼େଇ ତଟେଇ ପାରା, ମାନେ ଯେମିତିକି ଗାଁରେ ସେତିକି ମରୁଡ଼ି ପଡ଼ିଯାଇଛି, କେହି ଲୋକ ନାହାନ୍ତି ଗାଁରେ। ଦେଖନ୍ତୁ ପୁରା ଖାଲି। ଏଠି ଯେଠି ଶୀତ ଯେ ପୁରା ମରୁଡ଼ି, ଗାଁ ଭିତର କେହି ନାହାନ୍ତି, ପୁରା ଖୋଲା ସାଇଲେଣ୍ଟ। ଖାଲି ଗୀତଟା ବାଜୁଛି ବୋଲିକା, ନହେଲେ ପୁରା ସାଇଲେଣ୍ଟ ଥାନ୍ତା ଗାଁ ଆଜି ପୁରା। ଏଭଳିଆ କୁହୁଡ଼ି ପୁରା। ସୋ ଯେମିତିକି ମାନେ ଇଏ ସାଉଣ୍ଡ କମିଲେ ସେଇଟା। ସୋ ଯେମିତିକି ଡାଇଲଗ୍ଟା ମରାଯାଏ, ସୋ जिस खून में जोश नहीं वो साला खून ही नहीं। ସୋ ଏଇ ଡାଇଲଗ୍ଟା କେଉଁଥିପାଇଁ ମାରିଲି ଏଇଟା? ସୋ ଚାଲନ୍ତୁ ମୁଁ ଦେଖିବି, ଆମ ଯେଉଁ ଫାର୍ମ ହାଉସ୍ଟା ତୋଳା ହେଇଛି, ସୋ ସେଠି ଯେଉଁ ଡାଇଲଗ୍ଟା ମାରୁଛି କ'ଣ ପାଇଁକା ନା ସେଠି ଦେଖାଉଛି କେଉଁଥିପାଇଁ ଡାଇଲଗ୍ଟା ମାରୁଛି। ତ ଯାହାକି ଫାଇନାଲ୍ ସାଙ୍ଗମାନେ, ସିଧା ଆସିକି ଗୋଟେ ବାଇରେ ଆସି ପହଞ୍ଚିଗଲି। ସୋ ସକାଳୁ କାହାର କେଉଁ କାମ। ସୋ ୟାର ଦେଖନ୍ତୁ କାମରା, ଏଠି ଦେଖନ୍ତୁ କ'ଣ ଚାଲିଛି ଏଠି। ଦେଖ ହେଇଛି, ମାନେ ଇଏ ଲଗଭଗ ଗୋଟେ ସପ୍ତାହ ହେଇଗଲା ଗଦା ଯେଉଁ ଇଏ ଜଣଙ୍କର ଧାନ ବାଡ଼େଇଛି, ତ ଏଠି ପଡ଼ିଛି। ତ ଇଏ ଗୋଟେ ସପ୍ତାହ ହେଲା ଏଇଠି ଆସି ସବୁଦିନ ବହୁଛି। ଯାଇଛି ତା ପାଖକୁ, ଚାଲ କ'ଣ ଖୋଜୁଛି। ତ ସବୁଦିନ ଆସି ଏଇଠି ବହୁଛି। କଂଗ୍ରେସ ଏଠି କରୁଛୁ ଏଇ ପୁରା କାଠ ଦେଖନ୍ତୁ, ହଲୁନି ସେ ପୁରା। ମାନେ ଏଠି ନୁହଁ କି ଏଇ ଯେଉଁ ଗଦା ଯେଉଁ ନଡ଼ା ଗୁଡ଼ାକ, ତ ୟା ଭିତରେ ପ୍ରବଳ ମାତ୍ରାରେ ମୂଷା ପୁରା ବାହାରନ୍ତି ସବୁଦିନ। ଏ ସବୁ ଆସି ଏଠି ବହୁଛି। ଶୀତ ହେଉଛି, ଘରେ ବସିଲେ ହୁଅନ୍ତାନି ଶଳା ଜଡ଼ା। ହେଇ ହେଇ ଆଡ଼ା ନା, ଶୀତ ହେଉଛି, ଘରେ ବସିଲେ ହୁଅନ୍ତାନି। ଦେଖୁନ ପିଡ଼ି ମୁଡ଼ି ଓ ଓ। ତ ଇଏ ତ ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ମାନେ କି ଇଏ ତା କାମ ଚଲେଇଛି, ବଟ୍ କିନ୍ତୁ ଏଠି ମାନେ ଏଠି ଗଡ଼େଇ ତଟେଇକି ପୁରା ଶୋଇ। ଦେଖନ୍ତୁ ସେଠି ଦେଖିଲେ, ସେ ଗଦା ପରେ ଦେଖିଲେ, ସେଠି ଗୋଟେ କଳା, ତାପରେ ତଳେ ଯୋଡ଼େ, ତାପରେ ସେଠି ଉପରେ ମାନେ ମୋଡ଼ି ମାଡ଼ିକି ପୁରା ଶୋଇନ୍ତି ସବୁ ପୁରା। ସୋ ତ ଏପଟେ ଦେଖନ୍ତୁ, ଏପଟେ ବି ଗାଡ଼ିଆ ଭିତରେ କୁହୁଡ଼ି ଏତ ପୁରା ଯେଉଁ ଗାଡ଼ିଆଟା ଆଗେ ଦେଖାଉନି କୁହୁଡ଼ି ସେଠି ଯେଉଁ ଧୂଆଁ ପୁରା। ତ ସେଠି ଗାଡ଼ିଆଟା ରହୁଛି, ତ ସେଠି ବି ମାନେ ସମୁଦ୍ର ଟାଇପ୍ ଲାଗୁଛି ଚାରିଆଡ଼େ ମାଡ଼ି ହେଲା ଭଳିଆ। ଓକେ, ତ ଯେଉଁ ଡାଇଲଗ୍ଟା ଯେଉଁ ମାରୁଥିଲି, जिस खून में जोश नहीं वो साला खून ही नहीं। ସୋ ଡାଇଲଗ୍ଟା ଏଥିପାଇଁ ମାରୁଥିଲି ଯେ କି କାଲି ରାତି 8:15 ଖଟଣା ହେଇଛି। ଆଉ ଯେଉଁ ଖଟଣାଟା ହେଇଛି, ଗୋଟେ ମିସ୍ତ୍ରୀ ଏମିତି ଖଟି ପାରିବନି। ମାତ୍ର 3 ଦିନରେ, 3 ଦିନରେ ଗୋଟେ ଘରର ଖୁଣ୍ଟି, ତାପରେ କାନ୍ଥ ଏ ସବୁ ଉଠିଯାଇଛି। ଗୋଟେ ମିସ୍ତ୍ରୀ ବି ଏତେ ମାନେ ଏତେ ସ୍ପିଡ଼ ବି କରିପାରିବନି। ତାଙ୍କୁ କ'ଣ କହିପାରିବ କେଉଁ ମିସ୍ତ୍ରୀ? ଯାହାକି ଆମେ ପୁଣି ନିଜେ ଆକୁ ତିଆରି କରିଛୁ, ନାଇଁ କେଉଁ ମିସ୍ତ୍ରୀ ହେଇଛି ଏଠି। ଦେଖନ୍ତୁ, ଦେଖିଲେ ଖୁଣ୍ଟି 2 ଦିନରେ କେଜେଇ ଉଠିଥିଲା।
ସୋ ଏବେ ଦେଖନ୍ତୁ କେତେ ଉଠିଛି। ଦେଖନ୍ତୁ, ଟୋଟାଲ ପରେ ଭିଉଟା ଦେଖି ନିଅନ୍ତୁ। ଗୋଟେ ଦିନ ଯେଉଁ ଏତିକି ଏତିକି ଉଠିଥିଲା ସବୁ ଲେବୁଲ୍ର ଏତିକି ଲେଖା, ମାନେ ଏଇ ଲେବୁଲ୍ରେ ଉଠିଥିଲା, ଯେଉଁ ଏଇ ଲେବୁଲ୍ର ଗୋଟେ ଗୋଟେ ଖୁଣ୍ଟି। ସୋ ଦେଖନ୍ତୁ, ସବୁତକ ଖୁଣ୍ଟି ଉଠିକି ପୁରା ମୁଣ୍ଡରେ ଲାଗିଯାଇଛି। କେଉଁ ମିସ୍ତ୍ରୀ ଏତେ ସ୍ପିଡ଼ି, ମାନେ ଏତେ ଶୀଘ୍ର କେଉଁ ମିସ୍ତ୍ରୀ କାମ କରିଦେବେ କହିଲ? ମାନେ ଆମ ଯେଉଁ ଭଳିଆ କାମ କରୁଛୁ, ରାତି ସକାଳ 8ଟାରୁ ସନ୍ଧ୍ୟା ମାନେ ରାତି 8ଟା ପର୍ଯ୍ୟନ୍ତ ଯେଉଁଭଳିଆ ଖଟଣ ହେଇଛି ଆ ଭିତରେ। ଦେଖନ୍ତୁ, ଇଏ ହେଉଛି ପରିଶ୍ରମ, ଇଏ ହେଉଛି ପ୍ରୋ ପରିଶ୍ରମ। ମାନେ ସବୁତକ ଖୁଣ୍ଟି ଉଠିଯାଇଛି। ସେ ଟାଙ୍କିଟା ବି ଦେଖନ୍ତୁ କେଉଁ ଭଳିଆ ଖତରନାକ ମାର୍କ ପୁରା ହେଇଛି, ଲଙ୍ଘା ବଡ଼ ଖାଲ ପୁରା। ଓକେ, ତ ଏମିତି ସବୁ କାଲି ଖଟଣ ହେଇଛି। ଆଉ ଆଜି ଖାଲି ବାକି ରହିଲା ଏଇ ଖୁଣ୍ଟିଟା ଉଠିବ। ଏଇ ଯେଉଁ ଲେବୁଲ୍ ନୁହଁ, ଏଇ ଲେବୁଲ୍ ପର୍ଯ୍ୟନ୍ତ ଉଠିବ। ୟାର ବି ଏଇ ଲେବୁଲ୍ ପର୍ଯ୍ୟନ୍ତ ଉଠିବ। ଆଉ ଯେମିତିକି ଆଜି ମୁଁ ପରୀକ୍ଷା ଦେବାକୁ ଯିବି, ସୋ ଆଜି ସେଇ ଯୋଗୁଁ କାଲି ରାତିରେ ସବୁ କାମ ସରିଯାଇଛି। ଆଉ ଏତକ ଯେଉଁ ବାଡ଼ ନାହିଁ କି, ଏ ବାଡ଼ ତକ ଆଜି ଗୋଟେ ୱେଲ୍ଡିଂ ହେବାର ଅଛି। ଓକେ, ଦେଖନ୍ତୁ, ମେଘ ପକାଇଲା ଭଳିଆ ପୁରା କୁହୁଡ଼ି ପଡ଼ୁଛି କେତେ ଜୋରେ ପୁରା, ମାନେ ଜୋର ଆଇଲା ସେ ରୋଡ଼ ଆଡ଼ୁ ପୁରା ଜୋରେ କୁହୁଡ଼ି ଆଇଲା। ଓକେ, ମାନେ ମୁଁ ଯାଉଛି ପରୀକ୍ଷା ପାଇଁ, ଏବେ ରେଡ଼ି ହେଇଯିବି। ସୋ ଇଏ ଗୋଟେ ୱେଲ୍ଡିଂ ହେବାର ଅଛି, ଯଦି ଆଇଲା ଆସିକୁ ଥିବ ଦେଖେଇବି, ନହେଲେ ନାହିଁ। ହଉ, ତ ଟାଇମ୍ ହେଇଗଲା 6:30। ତ ଚାଲନ୍ତୁ ଏବେ ଯାଇକି ରେଡ଼ି ଯେ 6ଟା ଯେଉଁ 10ଟାରେ ପରୀକ୍ଷା ଅଛି। ନା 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 ନା, ଦବା ଟିକେ ଭିଟାମିନ୍ ଦବା, ଏଇ ଭିଟାମିନ୍ଟା ଦବା। ଦେଖି ଦେଖି ତାକୁ ଦବ। କଟ କଟ କଟ। ଏ ରାହୁଲ ନଣ୍ଡାରେ ନଣ୍ଡ, ସକାଳୁ ସକାଳୁ ନଣ୍ଡ କଷ୍ଟ। ନଣ୍ଡା ହବୁ, ନଣ୍ଡା ହବୁ। ସୋ ଯାହାକି ଫାଇନାଲ୍ ସାଙ୍ଗମାନେ ଦେଖନ୍ତୁ, ଟାର୍ଜନ ଏବେ ଆସିଗଲା ଆଉ ମୁଁ ବି ଆସିଗଲି। ସିଧା ଯାଉଛି କଲେଜକୁ। ତ ଟାଇମ୍ ହେଇଗଲା 9:10। ସୋ 10ଟାରେ ପରୀକ୍ଷା ଅଛି, ଆଉ 10ରୁ 20 ମିନିଟ୍ ଭିତରେ ମୋତେ ପହଞ୍ଚିବାକୁ ଅଛି। ସୋ ଆଶା କରୁଛି କି ଆଜି ପରୀକ୍ଷାରେ ଭଲରେ ଯାଉ। ଜୟ ମା ମୌନି ପ୍ରଭୁ। ତ ବାଟରେ ନିରଞ୍ଜନ ଅପେକ୍ଷା କରିଛି, ସିଧା ଯାଇ ଦେଖାଉଛି ଆପଣଙ୍କ ସାଙ୍ଗରେ କଲେଜରେ। ଆଜି ପ୍ରବଳ ପିଲା ହେଇଥିବେ। କେହି ନ ଆସନ୍ତୁ କି ନ ଆସନ୍ତୁ ଅଲଗା ଟାଇମ୍ରେ, କିନ୍ତୁ ପରୀକ୍ଷା ଟାଇମ୍ରେ କଲେଜ ପୁରା ଫିଲ୍ଅପ୍। ଯାହାକି ଫାଇନାଲ୍ ସାଙ୍ଗମାନେ ସିଧା ଆସି କଲେଜ ଭିତରେ ଦେଖିପାରୁଥିବେ। ଆଉ ଯାହାକି ପିଲା କେହି ଆସିନାହାନ୍ତି, ଆମେ ହିଁ ସବୁଠୁ ଫାଷ୍ଟ ହେଇଛୁ ତିନି ଜଣ, ଆଉ ପିଲା ଏଇନେ କେହି ଆସିନାହାନ୍ତି। ତ ଜଷ୍ଟ ଆସନ୍ତୁ, ସେପଟେ ଗାଡ଼ି ଥୁଆ ହେଇଛି, ସେପଟେ ଫୋନ୍ ଥୋଇକି 3 ଘଣ୍ଟା ଯିବାନି, 3 ଘଣ୍ଟା ଭିତରେ ଯେତିକି ରାମ୍ପିବା କଥା ରାମ୍ପିବା ତା ଭିତରେ। ଆଉ ରାମ୍ପି ଫଟିରେ।
ଭଲସେ ଲେଖା।
ଓକେ, ତ ପିଲା ସେପଟେ ଗୋଟେ ଗୋଟେ ହେଇକି ଆଇଲଣି। ଚାଲ ସେପଟେ ଯାଇ ଦେଖାଉଛି। ଚାଲ, ସବୁ ସାର୍ ଅପେକ୍ଷାରେ ଅଛନ୍ତି ସେଠି। କୁନୁ, କୁନୁ ଲେଖିବୁ ଆଜି। ଆଜି 32। ସାର୍ ମାନେ ଅପେକ୍ଷାରେ, ଚାଲ ଯିବା। ଚାଲ, ଟାର୍ଜନ ଥୋଇଗଲେ ଏଠି। ତ ଟାର୍ଜନରେ ସେ ଫୋନ୍ଟାକୁ ଥୋଇ ଦେଇକି ଯିବା ଏଠି। ଆଉ ତ ମିଳୁଛି 3 ଘଣ୍ଟା ପରେ, ଦେଖାଯାଉ କ'ଣ ଅଛି। ସୋ ଯାହାକି ଫାଇନାଲ୍ ସାଙ୍ଗମାନେ, 3 ଘଣ୍ଟା ପରେ ଏବେ ଆସିଗଲି ପରୀକ୍ଷା ଦେଇକି। ଦେଖନ୍ତୁ, କୋଶ୍ଚିନ୍ ହାତରେ ରହିଗଲା। ସୋ ଆଜି ହେଲା ଟୋଟାଲ୍ ଉପରେ। କୁନୁ, ତୋର କେତେ ପେଜ୍? 12।
Hello guys, welcome to.
କେତେ ପେଜ୍ ଆଜି ଚନ୍ଦ୍ର, ତୋର କେତେ?
28।
ହଁ, କହୁନୁ। ଆଉ ତାର 12 ହେଲା?
12 12। ସେ ଯେତିକି ଲେଖିଛି ବୋର୍ଡ ଆର ଥରକ 13 13 17 ଲେଖିଥିଲା। ମୋର 6.36, ତାର 6.36।
କ'ଣ ଅଳ୍ପ ଲେଖି ତାର ବେଶୀ ମାର୍କ ରହିଯାଉଛି ରେ।
ଏଇ ତ ହଉଛି କଥା। ସେ ଯୋଉ ଭଳିଆ ଯୋଉ ତା ରାଇଟିଂଟା ଭଲ ନା ତ।
ମାନେ ମୁଁ ଲେଖିଥିଲି 25 ପେଜ୍, ଆରଥରକ 32 ଲାଗିଲା, ତଥାପି ତାରି ଲେବୁଲ୍ର ମାର୍କ ମୋର ରହିଲା। ସେ ପୁଣି ଅଳ୍ପ ଲେଖି 10 12। ଓକେ, ତ ଯାହା ତ ହେଲା ହେଲା ଏଠି। ସୋ 1 ବାଜିଗଲା ଏଇନେ, ଚାଲ ଯିବା ଏବେ। ସୋ ତ ଏବେ ଟାର୍ଜନ ନେଇକି ଯିବା। ତ ଏମାନେ ସବୁ ପରୀକ୍ଷା ସରିଲା, ଯେଝା ଘରକୁ ସବୁ ଯିଏ ଚାଲିଲେ ସବୁ।
ଏଇ କାହାର ଇଏ ମାଇକେ ଛାଡ଼ିକି ଯାଉନି ରେ।
ଚାଲ, ନିରଞ୍ଜନ ବୋକ ସହିତ ଗାଡ଼ି ଥୋଇଛି, କୁଆଡ଼େ ଯାଇଛି ସାଡ଼େ କୁଆଡ଼େ। ଶଳା କୋଶ୍ଚିନ୍ ଥୋଇବା ଡିକିରେ ଯା। ସୋ ଏବେ ଘରକୁ ଆସିଗଲି। ତ କଷ୍ଟ କାଟା ଆ ସେଇଟା କ'ଣ ବେ? କ'ଣ ଏଇଟା? କ'ଣ ଏଇଟା? କ'ଣ ଶୁଆ ଶୁଆ ଏଇଟା? ୟା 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 ନା, ଧ ଧ।
ଆଡ଼େ ଧରୁନୁ, ଆଡ଼େ ଧରୁନୁ, ଧ ଏଇଟା। ଯାଉ ଯିଆ ବୁଲିବାକୁ, ଯିଆ ବୁଲିବାକୁ, ବୁଲିବାକୁ ଯିଆ। ତୁ ଘରକୁ ଯା, ଘରକୁ ଯା। ସୋ ଗାଇସ୍, ଫାଇନାଲି ସାଙ୍ଗମାନେ, ଯାହାକି ଆଜି ମୁଁ ଗଲା ପରେ ୱେଲ୍ଡିଂ ହେଇଛି। ଆଜି ଦେଖନ୍ତୁ, ଉପରଟା ହେଇଯାଇଛି ୱେଲ୍ଡିଂ, ମାନେ ପୁରା ଚେଞ୍ଜ ଘର, 100% ପୁରା ଚେଞ୍ଜ ଲାଗୁଛି ପୁରା। ଦେଖିଲେ କେମିତି ଲାଗୁନି? ୱେଲ୍ଡିଂ ପୁରା ହେଇଯାଇଛି ସବୁ ତକ। ସେପଟ ଧରିକି ଏକଣ ଏକଣରୁ ପୁରା ସେକଣ ୱେଲ୍ଡିଂ ହେଇଯାଇଛି। ଆଉ ତ ଏତ ଯେଉଁ ବଳିଲା, ଯେତେ ବଳିଲାନି କି ଯେ ଏଇ ଲେବୁଲ୍ କ'ଣ ତଳେ ଗୋଟେ ଲାଇନ୍ ଦୁଇ ଲାଇନ୍ ଥବ, ତ ସେଇପଟ ସେଇଠି ତଳ କଣା ହେବ, ହୋଲ୍ ହେବ। ସୋ ତା ଭିତରେ ଏଇ ଲାଇନ୍ ଗୁଡ଼ାକ ଯେଉଁ ଏଇ କଟେଜ ସାଇଜ୍ରେ ଇଏ ପଶିବ, ଇଏ ଛୋଟ ଛୋଟ ତକ ତା ଦେହରେ ସାଇଜ୍ ହେବ। ଓକେ, ସାଇଜ୍ ହେଲା ଭିତରେ ତା ମଝିରେ ବେଡ଼୍ ପଡ଼ିବ। ଆଉ ଲଙ୍ଗା ଦେଖାଉଛି ବି, ଖତରନାକ ପୁରା ଲାଗୁଛି। ଓକେ, ସୋ ଆଜି ଏପର୍ଯ୍ୟନ୍ତ ହେଲେ ଏଇଟା ୱେଲ୍ଡିଂ ସରିଲା। ୱେଲ୍ଡିଂ ଶେଷ ପରେ ଖୁଣ୍ଟଟା ଉଠିଯାଇଛି ପୁରା। ତାପରେ ଏଇ ଖୁଣ୍ଟଟା ଶେଷ ପରେ ତାପରେ ସେ ପୋତା ବୋଧେ ଷ୍ଟାର୍ଟ ହେବ। ଦେଖନ୍ତୁ କେଡ଼େ ବଡ଼ ଟାଙ୍କି ହେଇଛି, 3 ଫୁଟ ଖାଲ ପୁରା ଟାଙ୍କି ଏଇଟା, ମାନେ ବହୁତ ବଡ଼ ଦେଖାଯାଉଛି ଏଇଟା ପୁରା। ଓକେ, ତ ଦେଖିଦିଅନ୍ତୁ ଫାର୍ମ ହାଉସ୍। ତ it is the sorry, ପଶୁନି ପାଟିରେ, small farm house. Okay, so guys, ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ସୋ ମିଳୁଛି ନେକ୍ସଟ ବ୍ଲଗ୍ରେ। ତ ସେଥି ଭିତରେ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଭିଡ଼ିଓ ଦେଖିଛନ୍ତି ସେମାନଙ୍କୁ ଧନ୍ୟବାଦ। Love you all, take care.